ଏବେ ଆମେ ଟାଇମ୍ ଜୋନ୍ ଭିତରକୁ ଆସିଗଲେଣି ଅଲରେଡ଼ି। ଆଉ ଦେଖନ୍ତୁ, ଏ ଭଉଣୀ ଘୋଡ଼ାକୁ କେମିତି ରାଇଡ୍ କରୁଛନ୍ତି। ହର୍ସ ରାଇଡ଼ିଂ ଏଟାକୁ କହନ୍ତି। ଏବେ ଆମେ ଉପରକୁ ଯିବା ଆଉ ଦେଖିବା ସାତଟା ଫିଲ୍ମ ହଲ୍ ଗୋଟେ ଜାଗାରେ, ଆପଣମାନେ ଆଗରୁ କେବେ ଦେଖିନଥିବେ। ଏଇ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି, ଇଏ ଟାଇମ୍ ଜୋନ୍ ମେସିନ୍ରେ ସମୟଠୁ 50 ବର୍ଷ ଆଗକୁ ଯାଇଛନ୍ତି, ସେଥିଲାଗି ଏତେ ଜୋର ଚିଲଉଛନ୍ତି। ଏପଟେ ଜଣେ ଭାଇ କ'ଣ ଗୋଟେ ହାତୁଡ଼ି ଧରି ବାହାରିଲେଣି, କ'ଣ ବାଡ଼େଇବେ ନା କ'ଣ? ଆରେ ଆରେ, ବାଡ଼େଇ ତ ଦେଲେ। କ'ଣ ହେଉଛି ଦେଖାଯାଉ ଆଗକୁ। ଭାଙ୍ଗିଗଲା ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଜବରଦସ୍ତ ଜାଗାରେ ଛିଡ଼ା ହେଇଛି ଆଉ ଏଇଠୁ ମୁଁ ଆଉ ଗୋଟେ ଜବରଦସ୍ତ ଜାଗାକୁ ଯିବି, ଯେଉଁଟାକି ହେଉଛି ଓଡ଼ିଶାର ସବୁଠୁ ବଡ଼ ମଲ୍। ଆଉ ସେଇ ମଲ୍ ଭିତରେ ଗୋଟେ ଟାଇମ୍ ଜୋନ୍ ଅଛି, ଯେଉଁଥିରେ କି ଲୋକମାନେ ଅଲଗା ସମୟକୁ ଯାଇକରି ବିଭିନ୍ନ ପ୍ରକାର ଆକ୍ଟିଭିଟି କରିପାରୁଛନ୍ତି। ସେଥିଲାଗି ଆଜିର ଭିଡ଼ିଓଟି ପୁରା ଜବରଦସ୍ତ ହେବ, ତେଣୁ ପୁରା ଫୁଲ୍ ଦେଖନ୍ତୁ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଭିଡ଼ିଓକୁ ଯିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ଓଡ଼ିଶାର ଆମର ସବୁଠୁ ବଡ଼ ମଲ୍ ଯେଉଁଟା କୁହାଯାଏ। ମୋ ପଛପଟେ ଆପଣ ଭ୍ୟୁ ଦେଖିପାରିବେ। ଏଇଟା ହେଉଛି ସେଇ ଭ୍ୟୁ ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ମଲ୍, ମୋ ପଛପଟେ ଦେଖିପାରୁଥିବେ।
ଆଉ ଏ ମଲ୍ଟିର ନାଁ ହେଉଛି ଏସ୍ପ୍ଲାନେଟ୍। ଆପଣମାନେ ତ ନିଶ୍ଚିତ ଜାଣିଥିବେ, କେତେ ଲୋକ ବି ଆସିଥିବେ। କିନ୍ତୁ ଫ୍ରେଣ୍ଡସ୍, ଏ ମଲ୍ର ଭିତରେ ବହୁତ ସାରା, ମଲ୍ ଭିତରେ ଯେମିତି ଦୋକାନ ଥାଏ, ସେମିତି ଦୋକାନ ଫୋକାନ ଅଛି, ବଟ୍ ତା ଭିତରେ ଆଉ ଗୋଟେ ଟାଇମ୍ ଜୋନ୍ ଅଛି। ଆଜିର ଭିଡ଼ିଓଟି ସ୍ପେସିଆଲି ସେଇ ଟାଇମ୍ ଜୋନ୍ ଉପରେ, ମାନେ ସେଇ ଟାଇମ୍ ଜୋନ୍ରେ କେମିତି ମଣିଷ ସମୟଠୁ ଆଗକୁ ଯାଇକିରି କିମ୍ବା ସମୟଠୁ ପଛକୁ ଯାଇକିରି ତା ଭିତରେ ବହୁତ କିଛି ଜିନିଷ କରିପାରିବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଜିକା ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ମଲ୍ ଭିତରକୁ ଆସିଗଲିଣି। ଦେଖନ୍ତୁ, ଆ ଭିତରେ ବହୁତ ସାରା ଦୋକାନ ଅଛି, ଯେମିତିକି ଏଇଟା ଗୋଟେ ହେଉଛି ଆଲେନ୍ ସୋଲି ଓମେନ୍। ତା ସହିତ ବିଭିନ୍ନ ପ୍ରକାର ବ୍ରାଣ୍ଡ, ବିଭିନ୍ନ ପ୍ରକାର ଭେରାଇଟିର ଦୋକାନ ଅଛି। ଆପଣ ଯେକୌଣସି ଜିନିଷ ଖୋଜିବେ, ଏଇ ମଲ୍ ଭିତରେ ସବୁ ପ୍ରକାର କପଡ଼ାଠୁ ଆରମ୍ଭ କରିକି ଘର କିଣା ପର୍ଯ୍ୟନ୍ତ ସମସ୍ତ ଜିନିଷ ଆଭେଲେବୁଲ୍ ଅଛି। ଆପଣ ଆସିଲେ ଏଗୁଡ଼ା ସବୁ କିଣିପାରିବେ। ତ ଏପଟେ ଦେଖନ୍ତୁ, ବହୁତ ପ୍ରକାର କଲେକ୍ସନ୍ ଅଛି, ମାନେ ଆପଣ ଭାବି ବି ପାରିବେନି ଏତେ ପ୍ରକାର ଆଉ ଏତେ ପ୍ରକାରର ସୋରୁମ୍ ଅଛି, ଆପଣ ଇମାଜିନ୍ ବି କରିପାରିବେନି। ମୁଁ ଭିଜୁଆଲରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏପଟେ ଲେଖା ହେଇଛି ଦେଖନ୍ତୁ, ବିଙ୍ଗ ହ୍ୟୁମାନ୍। ବିଙ୍ଗ ହ୍ୟୁମାନ୍ଟା ହେଉଛି ସଲମାନ ଖାନଙ୍କର ବ୍ରାଣ୍ଡ। ଆଉ ଏପଟେ ଗୋଟେ ଲେଖା ଅଛି I Destiny. ଆ ଭିତରେ କ'ଣ ହେଉଛି, ଆପଲର ଆପଣ ଯେକୌଣସି ଜିନିଷ, ଯେମିତିକି ମୋବାଇଲଠୁ ଆରମ୍ଭ କରିକି ଲ୍ୟାପଟପ୍ ଆଉ ଆଇପ୍ୟାଡ଼୍, ସମସ୍ତ ପ୍ରକାର ଜିନିଷ ବହୁତ ଚିପ୍ ରେଟ୍ରେ ପାଇପାରିବେ। ଆଉ ଏପଟେ ମୁଁ ଉପରକୁ ଯାଇକରି ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଟାଇମ୍ ଜୋନ୍, ଏକ୍ଜାକ୍ଟଲି ଏଇଟା ଟାଇମ୍ ଜୋନ୍। ଏଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ଟୋନି ଲ୍ୟାଣ୍ଡ, ମାନେ ଛୋଟ ପିଲାମାନେ ଆସିଲେ ଏଠି ଖେଳିପାରିବେ, ପ୍ଲେ ଜୋନ୍ ଲେଖା ହେଇଛି। ଆଉ ଏଇଠି ଦେଖନ୍ତୁ, ସ୍ପେସିଆଲି ଯେଉଁ ଟାଇମ୍ ଜୋନ୍ କଥା ମୁଁ ତଳେ କହିଥିଲି, ଏଇଟା ହେଉଛି ସେଇ ଟାଇମ୍ ଜୋନ୍। ମୁଁ ପଶୁ ପଶୁ ଦେଖାଉଛି ଗୋଟେ ଜିନିଷ। ଦେଖନ୍ତୁ, ଏଠି ଜଣେ ଝିଅ ଗୋଟେ ଘୋଡ଼ା ଉପରେ ବସିକିରି ହର୍ସ ରାଇଡ଼ିଂ କରୁଛନ୍ତି। ଦେଖନ୍ତୁ, ହର୍ସ ରାଇଡ଼ିଂ ସେ କେମିତି କରୁଛନ୍ତି। ସାମ୍ନାରେ ମାନେ ଗୋଟେ ଟିଭି ଅଛି, ସେ ଟିଭିରେ ଗୋଟେ ଘୋଡ଼ା ଚାଲିଛି ଏବଂ ସେ ଘୋଡ଼ାଟିକୁ ସେ ବିଟ୍ କରିବାକୁ ଚାହୁଁଛନ୍ତି। ଆଉ ଏପଟେ ବହୁତ ପ୍ରକାର ଖେଳ ଅଛି। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ଟାଇମ୍ ଜୋନ୍। ଯେଉଁ ଟାଇମ୍ ଜୋନ୍ ମୁଁ କହୁଥିଲି, ଏଇଟା ହେଉଛି ସେଇ time zone. Welcome to time zone. ଆଉ ଏଠି ଦେଖନ୍ତୁ, ଦି ସାଙ୍ଗ ସେମାନେ କ'ଣ କରୁଛନ୍ତି, ଗୋଟେ ବହୁତ ବଡ଼ ମନିଟରରେ ଗୋଟେ ଗେମ୍ ଖେଳୁଛନ୍ତି, ଯେଉଁଥିରେ କି ର୍ୟାମ୍ପେଜ୍ ଗେମ୍। ମାନେ ଏଇଥିରେ ବହୁତ ସାରା ଗେମ୍ ଅଛି। ଆପଣ ଦେଖନ୍ତୁ, ଏଇଠି ଗୋଟେ ଅଛି ବଲ୍ ମ୍ୟାଡ଼ନେସ୍ ଗେମ୍। ଆଉ ଏଠି ଜଣେ ମାଉସୀ ବସିକିରି ଗୋଟେ ଡାଇନୋସର ଏରାର ଗେମ୍ ଖେଳୁଛନ୍ତି, ଯେଉଁଟାକି ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ କ୍ୟାନନ୍ ଗନ୍ ଅଛି। ସେ ୱାଟର କ୍ୟାନନ୍ ଗନ୍ରେ ସେ ଡାଇନୋସରକୁ କେମିତି ମାରୁଛନ୍ତି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଫ୍ରେଣ୍ଡ। କାହିଁକିନା ଯେମିତି ମୁଁ କହିଥିଲି, ଏଇଟା ଟାଇମ୍ ଜୋନ୍, ମାନେ ଆପଣ ସମୟର ଆଗକୁ ଯାଇକରି କିଛି ଗେମ୍ ଖେଳିପାରିବେ ଆଉ ସମୟର ପଛକୁ ଯାଇକି କିଛି ଖେଳିପାରିବେ। ଦେଖନ୍ତୁ, ଏଠି ଜଣେ ଭାଇ ଓ ଭଉଣୀ ଦୁଇ ଜଣ ଯାକ ସେଇ ଟାଇମ୍ ଜୋନ୍ରେ ଥାଇକିରି ଡାଇନୋସର ଏରାର ଗୋଟେ ଗେମ୍ ଖେଳୁଛନ୍ତି। ସେଇ ୱାଟର କ୍ୟାନନ୍ରେ ଡାଇନୋସରକୁ ମାରୁଛନ୍ତି। ଆଉ ଏପଟେ ଗୋଟେ କିଛି ପିଲା, କୁନି ପିଲା, ସେମାନେ ଟାଇମ୍ ଜୋନ୍ର ଟ୍ରାଭେଲ୍ କରୁଛନ୍ତି। ଏଇଟା ବହୁତ ଇଣ୍ଟରେଷ୍ଟିଂ। ଆପଣ ଆସିଲେ ଏହାର ମଜା ବି ନେଇପାରିବେ। ମାନେ ଦେଖନ୍ତୁ, ତାଙ୍କ ଆଖିରେ ଗୋଟେ ଚଷମା ଲାଗିଛି ଆଉ ସେମାନେ ଗୋଟେ ବହୁତ ମେସିନ୍ ଉପରେ ବସିଛନ୍ତି, ଯେଉଁଟାକି ଏଇଟା ତାଙ୍କୁ ଦେଖାଉଛି କି ଆକାଶରେ କାର୍ ଗୁଡ଼ା କେମିତି ଚାଲେ। ସେମାନେ ବହୁତ ଜୋର ଚିଲଉଛନ୍ତି। ବହୁତ ଇଣ୍ଟରେଷ୍ଟିଂ। ଆପଣ ଆସିକିରି ଏହାର ମଜା ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ଇଣ୍ଟରେଷ୍ଟିଂ ଫ୍ରେଣ୍ଡ ସେଇଟା। ଆଉ ଏପଟେ ଜଣେ ଭାଇ ସେଇ ଟାଇମ୍ ଜୋନ୍ ଭିତରେ ଗୋଟେ ସ୍ପୋର୍ଟସ୍ ବାଇକ୍ ଚଲାଉଛନ୍ତି। ଦେଖନ୍ତୁ, ତାଙ୍କ ସାମ୍ନାରେ ଗୋଟେ ବହୁତ ବଡ଼ ସ୍କ୍ରିନ୍ ଅଛି। ସେ ସ୍କ୍ରିନ୍ରେ ସେ ଦେଖୁଛନ୍ତି ଆଉ ଏ ବାଇକ୍ଟାକୁ ସେ ଯେମିତି ଡ୍ରାଇଭ୍ କରିକି ନେବେ, ସେଇ ରାସ୍ତାରେ ସେ ବାଇକ୍ଟା ସେମିତି ଡ୍ରାଇଭ୍ ହେଇକିରି ଯିବ। ଦେଖାଉଛି ମୁଁ ଭିଜୁଆଲରେ। ଦେଖନ୍ତୁ, କେତେ ଇଣ୍ଟରେଷ୍ଟିଂ ଲାଗୁଛି। ସେ ପୁରା ମଜା ନେଇ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଯେଉଁ ଗେମ୍ଟା ଦେଖୁଛନ୍ତି, ଏଇଟା ହେଉଛି ଥ୍ରୋଇଂ ଗେମ୍। ବହୁତ ଇଣ୍ଟରେଷ୍ଟିଂ ଗେମ୍। ଦେଖନ୍ତୁ, ଏ ଭାଇ କେମିତି ଖେଳୁଛନ୍ତି।
ବଲ୍ଟି ଯାଇକି ବାଜିଗଲା। ଯଦି ବାଜିକିରି 10ଟା ଯାକ ପଡ଼ିଯିବ, ଦେନ୍ ଆପଣ ୱିନ୍ କରିବେ। କିନ୍ତୁ ଭାଇଙ୍କର ସବୁ ପଡ଼ିଲାନି। ଏପଟେ ଆଉ ଜଣେ ଭାଇ ବି ପକେଇଛନ୍ତି, ତାଙ୍କର ଟୋଟାଲି ବାଜିଲାନି। ଆଉ ଏଠି ଦେଖନ୍ତୁ, ଆଉ ଜଣେ ଭାଇ କେମିତି କାର୍ ରେସିଂ କରୁଛନ୍ତି। ତାଙ୍କ ଫ୍ରଣ୍ଟରେ ଗୋଟେ ବହୁତ ବଡ଼ 3D monitor ଅଛି। ସେଇ 3D ମନିଟରରେ ସେ କାର୍ ରେସିଂ କରୁଛନ୍ତି। କେତେ ଇଣ୍ଟରେଷ୍ଟିଂ ଲାଗୁଛି, ଆପଣମାନେ ଫ୍ରେଣ୍ଡସ୍ ଆସିଲେ ଏଇଟା କି ଜାଣିପାରିବେ। ମୁଁ ତ ଭିଜୁଆଲରେ ଦେଖାଉଛି, ବଟ୍ ଭେରି ଇଣ୍ଟରେଷ୍ଟିଂ ଅଛି। ଆଉ ଏଠି ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଜିନିଷ ଗେମ୍ଟା ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ହ୍ୟାମର ଗେମ୍। ମାନେ ଗୋଟେ ହ୍ୟାମରରେ ଆପଣ ଏଇଠି ଗୋଟେ ବାଡ଼େଇବେ। ଦେଖନ୍ତୁ, ଏ ଭାଇ କେମିତି ବାଡ଼େଇଲେ। ଆଉ ଏପଟେ ଗୋଟେ ସ୍କୋର ଉଠିବ, ମାନେ ଆପଣଙ୍କର ପାୱାର, ମାନେ ହ୍ୟାମରର ପାୱାରଟା କେତେ ଜଣାପଡ଼ିବ। ଦେଖନ୍ତୁ, ଲାଷ୍ଟ ହେଉଛି 861, ବଟ୍ ଏ ଭାଇଙ୍କର 840 ରହିଲା। ଏଇଟା ଗୋଟେ ସୁପର ଗେମ୍ ଅଛି। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇ ଟାଇମ୍ ଜୋନ୍ଟି। ଆପଣମାନେ ଆସନ୍ତୁ, ଏଇଟା ବୁଲିକି ଯାଆନ୍ତୁ ଆଉ ଆର ମଜା ବି ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଟାଇମ୍ ଜୋନ୍ ପରେ ମୁଁ ବାହାରକୁ ଆସିକିରି ଆଉ କିଛିଟା ଦେଖାଉଛି, ଦେଖନ୍ତୁ ଭିଜୁଆଲ୍। ସବୁ ପ୍ରକାର ବ୍ରାଣ୍ଡର ଜିନିଷ ପାଇପାରିବେ। ଆଉ ଏଇଟା ସୁପର ମଲ୍, ମାନେ ବହୁତ କ୍ୱାଲିଟି ମେଣ୍ଟେନ୍ କରି କରାହେଇଛି। କୌଣସି ଜାଗାରେ ସିଡ଼ି ପାଇବେନି, ସବୁବେଳେ ଏକ୍ସଲେଟର ପାଇବେ। ଆପଣ ଏକ୍ସଲେଟରରେ ଯିବେ ଏବଂ ଆସିବେ ମଧ୍ୟ। ଦେଖାଉଛି ଭିଜୁଆଲ୍, ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି ଖାଲି ସେ ଏକ୍ସଲେଟର ମଜା ନେବା ଲାଗି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି କି ଆ ଭିତରେ ଗୋଟେ ବହୁତ ବଡ଼ ଫୁଡ଼୍ କୋର୍ଟ ଅଛି। ମୁଁ ଏବେ ଯାଉଛି ସେଇ ଫୁଡ଼୍ କୋର୍ଟକୁ, ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଓପନ୍ ଫୁଡ଼୍ କୋର୍ଟ। ମାନେ ଆପଣମାନେ ଆସିଲେ ଏଠି ବିଭିନ୍ନ ପ୍ରକାର ବ୍ରାଣ୍ଡର ଖାଦ୍ୟ ମିଳୁଛି, ଯେମିତିକି ଡୋମିନୋସ୍ଠୁ ଆରମ୍ଭ କରିକି ସବୱେ, ମୋମୋସ୍, ବିଭିନ୍ନ ପ୍ରକାର ଆଇଟମ୍ର ବହୁତ ପ୍ରକାର ବ୍ରାଣ୍ଡର ଖାଦ୍ୟ ମିଳୁଛି। ମୁଁ ଆପଣଙ୍କୁ ଭିଜୁଆଲରେ ଦେଖାଉଛି, ଦେଖନ୍ତୁ, ବହୁତ ପ୍ରକାର ବ୍ରାଣ୍ଡର ଏଠି ଫୁଡ଼୍ ମିଳୁଛି। ଆପଣମାନେ ଆସିଲେ ଏଇ ଫୁଡ଼୍ କୋର୍ଟରେ ବିଭିନ୍ନ ପ୍ରକାର ଖାଦ୍ୟର ମଜା ମଧ୍ୟ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଯେହେତୁ ଗୋଟେ ବହୁତ ବଡ଼ ମଲ୍, ଆ ଭିତରେ ଆପଣ ଜାଣିଛନ୍ତି ସାତଟା ଫିଲ୍ମ ହଲ୍ ଗୋଟେ ଜାଗାରେ ଅଛି। ଚାଲନ୍ତୁ, ସେଇଟାକୁ ମୁଁ ଏବେ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଉପରକୁ ଯାଇଛି ରାସ୍ତାଟା, ସେଇ ଉପରେ ଲେଖା ହେଇଛି ସିନେପଲିସ୍। ମାନେ ଆ ଭିତରେ, ସିନେପଲିସ୍ ଭିତରେ ସାତଟା ଫିଲ୍ମ ହଲ୍ ଗୋଟେ ଜାଗାରେ ଅଛି। ମୁଁ ଏବେ ଆପଣଙ୍କୁ ନେଇକି ଯିବି ସେଇଠିକି ଏବଂ ଦେଖେଇବି କେମିତି ଗୋଟେ ଜାଗାରେ ସାତଟା ଫିଲ୍ମ ହଲ୍ ଗୋଟେ ଜାଗାରେ ହିଁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଜାଗାଟା ଯେଉଁଟାକି ହେଉଛି ସିନେପଲିସ୍ ଭିତରର ଜାଗାଟା। ଦେଖନ୍ତୁ, ଏଇଟା ହେଉଛି କାଉଣ୍ଟର, ମାନେ ଆପଣ ଆସିଲେ ଏଇଠୁ ଟିକେଟ୍ କରିବେ। ଟିକେଟ୍ କରିକି ଲେଫ୍ଟ, ରାଇଟ୍ ବିଭିନ୍ନ ଆଡ଼େ ତାର ସାତଟା ଫିଲ୍ମ ହଲ୍ ଅଛି, ମାନେ ସାତଟା ସ୍କ୍ରିନ୍ ଅଛି। ଆପଣ ସାତଟା ସ୍କ୍ରିନ୍ ସାତଟା ବିଭିନ୍ନ ଟାଇମ୍ରେ ଚାଲୁଛି। ବହୁତ ଇଣ୍ଟରେଷ୍ଟିଂ ଜାଗାଟା। ବହୁତ ଲୋକ ଟିକେ ଆସିକିରି ଅଲରେଡ଼ି ଫିଲ୍ମ ହେରିକା ଦେଖି ସାରିଲେଣି। ଯେଉଁମାନେ ନ ଆସିଛନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ, ନିଶ୍ଚିତ ଭଲ ଲାଗିବ, ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ ଓଡ଼ିଶାର ସବୁଠୁ ବଡ଼ ମଲ୍ ଏସ୍ ପ୍ଲାନେଟ୍ ଉପରେ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।